ନାଇଁ, ଆଜି ତ ଗୋଟେ ହୋଲି ଆଉ ଆମ ପିଲାଙ୍କ ପାଇଁ ଏ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ପିଲାମାନେ ସକାଳୁ ସକାଳୁ ନିଜେ ନିଜେ କଲର୍ ମାରୁଥିଲେ, ନାଚୁଥିଲେ। କିନ୍ତୁ ଦୈବାତ ଆମର ଡାବୁଗାଁ ଏମ୍ଏଲ୍, ମାନ୍ୟବର ବିଧାୟକ ମନୋହର ରନ୍ଧାରିଆ ଆସିଲେ, ପିଲାଙ୍କୁ ମିଠା ଖୁଆଇଲେ, ପିଲାଙ୍କ ସହିତ ନାଚିଲେ ଏବଂ ପିଲାଙ୍କ ସହିତ ଡ୍ୟାନ୍ସ କଲେ ଏବଂ ପିଲାଙ୍କ ପ୍ରତିଶ୍ରୁତି ଦେଇ ଗଲେ ବି ଯେ ଯଦି ପିଲାଙ୍କର କିଛି ସୁବିଧା ଅସୁବିଧା ହୁଏ, ମୋ ପାଖକୁ ଆସନ୍ତୁ, ମୁଁ ପିଲାଙ୍କୁ ହେଲ୍ପ କରିବି। ହଁ, ପିଲାଙ୍କ ସହିତ ହୋଲି ଖେଳିଲେ, ପିଲାଙ୍କ ସହିତ ନାଚିଲେ, ବହୁତ ନାଚିଲେ, ବହୁତ ସମୟ ଅଧଘଣ୍ଟା ଧରିକି ନାଚିଲେ, ପିଲାଙ୍କୁ ସାଙ୍ଗରେ ନାଚିଲେ, ପିଲାଙ୍କ ସହିତ ମିଠା ଖୁଆଇଲେ ଏବଂ ପିଲାମାନଙ୍କୁ ନିଜର ଭାଇ ପରି, ନିଜର ଫ୍ୟାମିଲିର ମେମ୍ବର ପରି ଦେଖିଲେ। ତାଙ୍କ ସହିତ ବହୁତ ଖୁସିରେ ନାଚିଲେ। ଯେଉଁ ପିଲାମାନେ ଆଶା କରିନଥିଲେ ଯେ ଆଜି ଆମ ସାଙ୍ଗରେ କିଏ ଜଣେ ବଡ଼ ଲୋକ ଆସିବେ ଆଉ ନାଚିବେ, କିନ୍ତୁ ମାନ୍ୟବର ବିଧାୟକ ଆମର ଡାବୁଗାଁର ରନ୍ଧାରିଆ ସାର୍ ଯାହା ପିଲାଙ୍କ ପାଇଁ କଲେ, ପିଲା ଆଜି ବହୁତ ଖୁସି।
ଦେଖନ୍ତୁ, ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ଆଶା କିରଣ ଠାରେ ଆମର ଦିବ୍ୟାଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ହୋଲି ଖେଳିବାର ସୁଯୋଗ ମିଳିଥିଲା। ସେମାନଙ୍କ ଠାରେ ଆସିଲୁ ଏବଂ ସେମାନଙ୍କ ସହିତ ଆଲୋଚନା କଲୁ। ପିଲାମାନେ ଆମ ସହିତ ନାଚ ଗୀତ ବି କଲେ, ମିଠା ଖାଇଲେ ଏବଂ ହୋଲି ଖେଳିଲେ। ଖେଳିବା ଦ୍ୱାରା ତାଙ୍କ ମନରେ ଆଶା ଆହୁରି ଉଜ୍ଜଳ ହେଲା, ସେମାନଙ୍କର ଖୁସି ଏବଂ ହସ ଫୁଟିଛି। ଆଶା କରୁଛୁ ଆଗାମୀ ଦିନରେ ସେମାନଙ୍କର ଠାରେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରଭୁ ଜଗନ୍ନାଥ ଏବଂ ରାଧାକୃଷ୍ଣଙ୍କୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ପିଲାମାନେ ବହୁତ ଖୁସି ହେଲେ, ତେଣୁ ମୁଁ ମଧ୍ୟ ବହୁତ ଖୁସି ଅନୁଭବ କରିଛି। କାରଣ ଏଭଳି ଏକ ଦିବ୍ୟାଙ୍ଗ ପିଲାମାନଙ୍କ ପାଖରେ ମୋତେ ସୁଯୋଗ ମିଳିଲା ହୋଲି ଖେଳିବା ପାଇଁ, ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ପିଲାମାନେ ମଧ୍ୟ ଅତ୍ୟନ୍ତ ଖୁସିରେ ସେମାନେ ନାଚ ଗୀତ ବି କରିଥିଲେ। ଆମ ପିଲାମାନଙ୍କର କେମିତି ଆହୁରି ସେମାନେ ଭାବିବେ ନାହିଁ ଯେ ସେମାନେ ଗୋଟେ ସମାଜର ଗୋଟେ ଦିବ୍ୟାଙ୍ଗ କିମ୍ବା ଅଲୋଡ଼ା, ସେମାନେ କେମିତି ଆଗକୁ ଆସିବେ ଏବଂ ସେମାନେ ମଧ୍ୟ ସକ୍ଷମ ଅଛନ୍ତି, ସେମାନଙ୍କ ଭିତରେ ସ୍କିଲ୍ ବି ଅଛି। ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ସାହାଯ୍ୟ କରିବା ପାଇଁ, ସବୁବେଳେ ତାଙ୍କ ସହିତ ଦୁଃଖରେ ସୁଖରେ ରହିବା ପାଇଁ।
ଟିକେ ହୋଲି ଖେଳିବା ପାଇଁ ଆସିନଥିଲେ। ଆମର ଡାବୁଗାଁ ଏମ୍ଏଲ୍ଏ ଆସିଲେ, ଆମକୁ ହୋଲି ଲଗାଇଲେ। ଆମେ ବହୁତ ଖୁସିରେ ଅଛୁ, ଆମେମାନେ ଭଲରେ ଅଛୁ। ମିଠା ଦେଲେ, କି କି କଲେ, ଆମେ ଖୁସିରେ ଅଛୁ। ତାଙ୍କର ସହିତ ଆମେ ନାଚିଲୁ, ଗାଇଲୁ, ସବୁ କଲୁ।
ତ କେବେ କିଏ ଆସିଥିଲେ କି ଏଠି ତମର କି?
ନାଇଁ, ଆସିନଥିଲେ।
କେମିତି ଲାଗୁଛି ଏବେ ତମକୁ?
ଭଲ ଲାଗୁଛି।